ହସିନାଙ୍କ ନାଁରେ ଏଫଆଇଆର। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନେଇ ଥମୁନି ଚର୍ଚ୍ଚା। ଗ୍ରୋସରୀ ଦୋକାନ ମାଲିକଙ୍କ ଜୀବନ ଯିବାରୁ ମାମଲା ରୁଜୁ। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନେଇ ଥମୁନି ଚର୍ଚ୍ଚା। କାରଣ ଦେଶ ଛାଡ଼ିବା ପରେ ପ୍ରଥମ ଥର ଲାଗି ତାଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଯେହେତୁ ମାମଲା ରୁଜୁ ହେଲାଣି, ତେଣୁ ଆଗାମୀ ଦିନରେ ତାଙ୍କ ଲାଗି ଅଡୁଆ ବଢ଼ିପାରେ। ଏମିତିକି ସେ ବାଂଲାଦେଶ ଫେରିପାରନ୍ତି ବୋଲି ଚର୍ଚ୍ଚା ବି ଜୋର ଧରୁଛି। ତେବେ ବାଂଲାଦେଶରେ ଥମିବାରେ ନାଁ ନେଉନି ହିଂସା। ଦିନ ଯେତିକି ଗଢୁଛି, ହିଂସା ବି ସେତିକି ବଢୁଛି। ଆଉ ଏହାରି ଭିତରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଆଉ 6 ଜଣଙ୍କ ବିରୁଦ୍ଧରେ ରୁଜୁ ହୋଇଛି ହତ୍ୟା ମାମଲା। ଜଣେ ଗ୍ରୋସରୀ ଦୋକାନ ମାଲିକଙ୍କ ମୃତ୍ୟୁ ଘଟଣାରେ ଏପରି ମାମଲା ରୁଜୁ କରାଯାଇଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି, ଗ୍ରୋସରୀ ଦୋକାନ ମାଲିକ ଅବୁ ସଇଦ ଢାକାର ମହମ୍ମଦପୁରରେ ହୋଇଥିବା ହିଂସାକାଣ୍ଡ ବେଳେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ଜୁଲାଇ 19ରେ ଏହି ଘଟଣା ଘଟିଥିଲା। ତେବେ ଏହି ଘଟଣାରେ ହସିନାଙ୍କ ବ୍ୟତୀତ ନିଜ ଦଳ ଆୱାମୀ ଲିଗ୍ର ସାଧାରଣ ସମ୍ପାଦକ ଓବୈଦୁଲ କାଦିର, ପୂର୍ବତନ ଗୃହମନ୍ତ୍ରୀ ଅସାଦୁଜାମନ ଖାନ କାମା, ପୂର୍ବତନ ଆଇପିଜି ଚୌଧୁରୀ ଅବଦୁଲ୍ଲା ଅଲ ମମୁନ ଓ ହାରୁନୁର ରସିଦଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି। ଡିଏମ୍ପିର ପୂର୍ବତନ କମିଶନର ହବିବୁର ରେହମାନ ଓ ବିପ୍ଳବ କୁମାର ସରକାରଙ୍କ ବିରୋଧରେ ମଧ୍ୟ ହତ୍ୟା ମାମଲା ରୁଜୁ ହୋଇଛି। ସେପଟେ ବାଂଲାଦେଶ ହିଂସାକୁ ନେଇ ଶେଷରେ ମୁହଁ ଖୋଲିଛି ଆମେରିକା। ଶେଖ ହସିନାଙ୍କ ଚର୍ଚ୍ଚିତ ମନ୍ତବ୍ୟକୁ ଖଣ୍ଡନ କରିଛି। ବାଂଲାଦେଶରେ ଅରାଜକତା ଏବଂ ଶେଖ ହସିନାଙ୍କୁ ଦେଶ ଛାଡ଼ିବା ପଛରେ ଆମେରିକାର ହାତ ଥିବା ନେଇ ଶେଖ ହସିନା ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗକୁ ଖଣ୍ଡନ କରିଛି ଆମେରିକା। କହିଛି, ଏହା ପୂରାପୂରି ମିଛ ଏବଂ ଏଥିରେ ନାହିଁ କୌଣସି ବାସ୍ତବତା। ତେବେ ମୋଟ ଉପରେ ବାଂଲାଦେଶରେ ଏକ ଛୋଟ ଦ୍ୱୀପ ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡରେ ଆମେରିକାର କାର୍ଯ୍ୟକଳାପକୁ ଅନୁମତି ଦେଇନଥିବାରୁ ଆମେରିକା ବାଂଲାଦେଶ ବିପକ୍ଷରେ ଏପରି ଷଡ଼ଯନ୍ତ୍ର କରିଛି ବୋଲି ଶେଖ ହସିନା ମନ୍ତବ୍ୟ ଦେଇଥିବାର ଜୋର ଧରିଥିଲା। ତେବେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କେରିନ୍ ଜିନ୍ ପିୟରଙ୍କ ପକ୍ଷରୁ ଏହି ବିବୃତ୍ତି ଜାରି କରାଯାଇଥିଲା। କିନ୍ତୁ ଆମେରିକାର ୱାଶିଂଟନ ଡିସିରେ ରହୁଥିବା ଶେଖ ହସିନାଙ୍କ ପୁଅ ତାଙ୍କ ମାଙ୍କର ଏପରି କୌଣସି ମନ୍ତବ୍ୟ ଦେଇନାହାନ୍ତି ବୋଲି କହିଛନ୍ତି। ତେବେ ପ୍ରକୃତରେ ବାଂଲାଦେଶର ପରିସ୍ଥିତି ଏବଂ ହସିନାଙ୍କ ସରକାର ଭାଙ୍ଗିବା ପଛରେ ଆମେରିକାର ହାତ ଅଛି କି ନାହିଁ, ତାହାକୁ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ହେଲେ ଏହାରି ଭିତରେ ହସିନାଙ୍କ ନାଁରେ ଯେଉଁ ମାମଲା ରୁଜୁ ହେଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।